ଗୋଟେ ଡିଗି ବୁଢାଟା ଫେର ଡାଇରେକ୍ଟ।
ଏନେ ମୁଁ ନାଚିବି।
ଭାଇ ବଢିଆ କଲା।
ନାଚିବା ସରିବନି ପପୁ ସାର୍। ପପୁ ଭାଇଙ୍କ ହାତ ଇଞ୍ଜୁରି ହେଲା ପରେ ବି ପପୁ ଭାଇ ଏଇନା ପୁରା।
ଦେଖି ଦେଖା ବାବୁ। ଓ क्या गेटअप! ନା, ସବୁ କହିବିନି, ଲାଇଭଟା ଚାଲି ରେକର୍ଡ ଚାଲିଛି ନା।
ସେ ହେଲେ MKC high school.
ବୁମୁ ଆଜି ଟିକେ କଳା ପଡ଼ିଯାଇଛି ବେ।
କଳା ଥିଲି ବୋଲି ତ।
ଆଉ ବାରିପଦାରୁ ଆମର କିଛି ଫ୍ୟାନ୍ ଆସିଛନ୍ତି। ହଁ, ଆଉ କିସ ବାରିପଦାରୁ। ତ ଗାଇସ୍, ସବୁ ସରିଲା ଏଟା, ଏବେ ମୋ ପାଳି। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ welcome କରୁଛି ପୁଣି ମୋ ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଦୁର୍ଗା ପୂଜାର। ତ ଆଜିକା ଆମ ବ୍ଲଗ୍ ହେଉଛି ନମ୍ବର ୱାନ୍ ଡାନ୍ସ ଗ୍ରୁପ୍ର। ବହୁତ ଦିନ ପରେ ଆମେ ପ୍ରୋଗ୍ରାମ୍ ବାହାରିଲୁ ଆଜି, ବହୁତ ବର୍ଷ ପରେ। ଆମେ ଟିକେ ପ୍ରୋଗ୍ରାମ୍ ବନ୍ଦ କରିଦେଇଥିଲୁ। ତ ବହୁତ ଦିନ ପରେ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କଲୁ। ଅଷ୍ଟମୀ ପ୍ରୋଗ୍ରାମ୍ ଆଜି ଆମର ଷ୍ଟାର୍ଟ ହେଉଛି। ଅଷ୍ଟମୀ ବୁକିଂ ଅଛି, ନବମୀ ବୁକିଂ ଅଛି, ନବମୀ, ଦଶମୀ ଏ 3 ଦିନ ପୁରା ବୁକିଂ ଅଛି। ତ ଆଜି ଯେଉଁଠି ଆମର ପ୍ରୋଗ୍ରାମ୍ ହେଉଛି ସେ ହେଉଛି ବୁଢ଼ାମାରା। ସୋ ଆମେ ପ୍ରୋଗ୍ରାମ୍ ଯିବୁ, ପ୍ରୋଗ୍ରାମ୍ରେ କ'ଣ କ'ଣ ହେଉଛି ସବୁ ଦେଖେଇବୁ। ସୋ ଆପଣମାନେ ଏମିତି ବ୍ଲଗ୍ଟା ଦେଖୁଥାନ୍ତୁ। ସୋ ଗାଇଜ୍, ଆମେ କ୍ଲାସ୍ ତ ପହଞ୍ଚି, କିନ୍ତୁ ବୋଧେ କେହି ଆସିନାହାନ୍ତି ବୋଧେ। ଭିତରକୁ ଗଲେ ଜଣାପଡ଼ିଯିବ ନା ଆସିଛନ୍ତି କିଛି ଘଣ୍ଟା କିଛି। ଆମେ ମେକଅପ୍ ସେକଅପ୍ ଚାଲିଛି ପିଲାମାନଙ୍କ। ଜିତୁ ଭାଇ ପୁରା ରେଡ଼ି, ତୁମେ ରେଡ଼ି? ହାଏ ନିକୁ। ବାଞ୍ଛା मेले में खोए हुए दो पेन है। ତୋର ବ୍ଲାକ୍ କାଇଁ ବେ?
କହିଲେ ବେଗରେ ହେଲା, ବିଶ୍ୱାସ କର, ବେଗରେ କିଛି ନାହିଁ, କିଛି ନାହିଁ। ଧୀରେ ସାଇ ବଡି ଫ୍ଲାକ୍ସ ପିନ୍ଧ।
ହୁ ହଲ୍ଲା ହେ ପେପେ କରିବ ନାହିଁ। ଡିସିପ୍ଲିନ ମାନେ ଡିସିପ୍ଲିନ। ନହେଲେ ସେଇଠି ସେଠି ବି ବାରିପଦାରେ ପଡିବ।
ଏଇଟା ଆମ ନିୟମ, ପ୍ରୋଗ୍ରାମ ଯାଇ କି କମ୍ପିଟିସନ୍ ଯାଏ ଡ୍ୟାନ୍ସ କ୍ଲାସ୍ରେ ନିହାତି ଇଏ ହେବ।
ରୁଲ୍ is rule, ନିୟମ ଇଜ ନିୟମ।
ତ ଗାଇଜ୍, ଏନା ଆମେ ବାହାରିଲୁ, ବାହାରେ ଗାଡ଼ି ଆସିଯାଇଛି, ପହଞ୍ଚି ଯାଇଛି, ପୂଜା ପାଠ ସରିଲା। ଏବେ ଆମେ ଡାଇରେକ୍ଟ ଯିବୁ ଗାଡ଼ି ପାଖକୁ। ତାପରେ
ଭାଇ ମତେ କଲ୍ କରିଥିଲେ ଗଞ୍ଜି ଆଣିତେ।
ଗଞ୍ଜି ଆଣିନି ସେ।
ମୁଁ ମାମା ଦୋକାନ ବାରିଟା ଥିଲି, ମୁଁ ନିଜେ ବି ଗଞ୍ଜି ଆଣିନି।
ଗଞ୍ଜି ଆଣିନି ତୁ ଆଜି ଲାଲିପପ ପାଇଁ କ୍ୟାନସେଲ।
ନାଚିବେ ମାନେ ଆମେ ଗଞ୍ଜି ପିନ୍ଧିକି ନାଚିବେ। ଭାଇ ଗଲେ।
ଗଲେ।
ପୁରା ହିରୋ ଟୋକା ଏକଲା ମଝିରେ ନାଚୁଥିବ ପଡିବେ।
ଏଇଟା ଟିକେ ବେଶୀ ହେଇଗଲା ନାଇଁ କି?
ଏକଲା ଟୋକା।
ଆମେ ବାହାରିଲୁ, ଆମ ଗାଡ଼ି ପହଞ୍ଚି ଯାଇଛି। ଗୋଟେ ଗାଡ଼ି ହେଇଛି ଗାର୍ଲସ ମାନଙ୍କ ପାଇଁ ଆଉ ଗୋଟେ ହେଇଛି ବଏଜ୍ ମାନଙ୍କ ପାଇଁ। ତ ଗାର୍ଲସ ମାନଙ୍କ ପାଇଁ କୋଉ ଗାଡ଼ିଟା, ବଏଜ୍ ମାନଙ୍କ କୋଉ ଗାଡ଼ିଟା ଆମେ ଜାଣେନି। ଆଉ ଯୋଉଠି ସିଲେକ୍ଟ ଆମେ ସେଇଠି ବସିବା ଆଉ।
ହାଇ ଗାଇସ୍, ଆମେ ପୁରା ରେଡି।
ୟେସ୍, ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼ ହେଇଗଲା।
ତୁମେ କେଠି ବସୁଛ? ଏଇଠି। କେଠି ବସିବା ଆମେ? ଏଇଠି।
ମୁଁ ଜାଣେନି। ଚଲ ଚଲ, ବସ ବସ ଗାଡ଼ିରେ ବସ।
ଭାଇ।
ଓ ବକ୍ସ ଚାଲିଛି।
ବ୍ଲଗ ସୋ ଚାଲିଯିବ ଭାଇ।
ଶିବାନୀ ମିସ୍, ଟିକେ ହାଇ କହିଦିଅ।
ରୁହ, ମତେ ବାନ୍ତି ଆସୁଛି।
ବାନ୍ତି ଆସିଛି।
क्या बात है सर, क्या बात है सर, क्या बात, ये बात है।
ମତେ ଝରକା ସାଇଡ୍। ତୁମେ ବି ସେଇଆ।
ତୁମର ବି ବାନ୍ତି? ଇସ୍, ତୋର ବି ବାନ୍ତି? ବାନ୍ତି ସବୁ କେନେ ଆସୁଛ ବେ? ତୁମର କାହାର ବାନ୍ତି ଅଛି କି?
ନିରୁ ସେ ସାଡ଼ଟା ଧରି ନେଇଛି ପୁରା।
ନିରୁ ବି ଅଛି। ସବୁ ବାନ୍ତି ପେସେଣ୍ଟ ଏକା ହଉଛନ୍ତି, ବାନ୍ତି ପେସେଣ୍ଟ। ସୋ ଗାଇଜ୍, ଆମେ ଏବେ ବାହାରିଲୁ, ଗାଡ଼ିରେ ବସିଗଲୁ। ଚାରିଟା ଖଣ୍ଡେ ଗାଡ଼ି ହେଇଛି, ଯେ ଯାହା ଗାଡ଼ିରେ। ମୋ ପାଖରେ ଚୁଡ଼େଲ ପଡ଼ିଯାଇଛି ଆଉ ପଛରେ ତ ଆମର ହିରୋ ସବୁ ବସିଛନ୍ତି। ଆଉ ରେଡ଼ି ତ ନନା? ନନା, କିଏ ଗୀତଟାରେ ବେଶୀ ହବ ଆଜି? ଓହୋ, କେମିତି ଭିଡ଼ବା ନନା? କାହା ପାଖରେ ନାଚିବୁ? ବାସ୍ ବାପ ଭାଇ ଯଦି ଶେଷ ପୁରା କଳା ପଡ଼ିବା ଆଜି।
କହିଲା, ମୁଁ ଦିନେଶ ଭାଇ ଗୀତଟା ନାଚିବିନି, ମୁଁ ତମକୁ ରାଗିଛି।
କିଏ ଇଏ? ସାଲେ ସାଲେ ବି ନା ଥାଉ, କହିବିନି। ଲାଇଫଟା ଚାଲିଛି, ରେକର୍ଡ ଚାଲିଛି ନା।
ସେ ହେଲେ MKC high school.
ବୁମୁ, ଆଜି ଟିକେ କଳା ପଡିଯାଇଛି ବେ।
କଳା ଥିଲି ବୋଲି ତ ଆଜି ମୋର ସବୁ ଚିହ୍ନିଛ। ସଫା ଥିଲା କି?
ଏଇ ଡାହାଣୀ କିଏ ମେକଅପ୍ ଦେଲା ବେ?
ଭାଇ, ଇଏ ହଉଛି ନିରୁପମା ସାହୁ।
ମତେ କହୁ ଏ ଭାଇ, ରୁହ ନା, କିସ କରୁଛ ତୁମେ?
କିସ କେନେ ଇଏ ବାଲେଶ୍ୱର ଏଠି ପଳାଅ, ଘର ବାଲେଶ୍ୱର ପଳାଅ।
ତୋତେ ଗୋଟେ ପଛ ଟିକେଟ ଭାଇ ଖୋଲିଦିଅ ତ, ସେ ବାହାରି ଯାଉ ସିଆଡ଼େ।
ସେ ଗୀତ ଆମର ଲସ୍ ହେଇଯିବ। ନାଚ ସାର୍, ତାପରେ
ବାସ୍, ତାପରେ ଯା କଥାବାର୍ତ୍ତା।
ଆବେ, ତୁ ତ ସଜ ବି ହେଇଛୁ, ତ ଡାହାଣୀ ରକମ ଦେଖା ହଉଛୁ। ଆଉ ତୋତେ କହିବେ ବି ନାହିଁ କିଏ କହୁନା। ଦେଖ ତ ଭାଇ, ଏଇଟା ଦରକାର ଥିଲା ବା ଡାହାଣୀ। ପ୍ରୀତି, ହାଇ କହିଦିଅ ଟିକେ। ଦେଖ, ପ୍ରୀତି କେତେ ସୁନ୍ଦର ଦେଖାଯାଉଛି, ଆଉ ଇଏ ତ ଡାହାଣୀ ରକମ ଦେଖାଯାଉଛି। ଫାଇନାଲି ଆମେ ପହଞ୍ଚିଗଲେ ଆମର ଲୋକେସନ। ମନୁ, ଟ୍ରାଭେଲିଂ କେମିତି ଲାଗିଲା ମନୁ?
ବହୁତ ଭଲ ଲାଗିଲା, ବାକି ଏତେ ହେଚକେଚ ରାସ୍ତାରେ ଟିକେ
ପେଟଟା ଗଡ଼ବଡ଼ ହେଇଯାଇଛି। ତ ଆମେ ଏଇନା ପହଞ୍ଚିଲୁ ଏଇଠି ଜଷ୍ଟ। ତାପରେ ଆମେ ଯିବୁ, ଫ୍ରେଶ୍ ହବୁ, ଟିଫିନ୍ ଫିଫିନ୍ କରିବୁ, କିଛି ଖାଇନେବୁ, ତାପରେ ଶୋ ଷ୍ଟାର୍ଟ।
ମାମୁଁ।
रंगों से रंगोली सजाई, फूलों में रंगों से रंगोली सजाई, सारी धरती ये महकाई।
जय माता दी, जोर से बोलो।
ତ ଗାଇଜ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ସୁନ୍ଦର ଗେଣ୍ଡୁଟା ପାଇଯାଇଛୁ। ଯୋଉଠି ବଏଜ ମାନଙ୍କର ଭ୍ୟାଲୁ କିଛି ନାହିଁ, ସେଇ କଥା କିଛି ଗେଣ୍ଡୁ ପାଇଛୁ, ଆଡଜଷ୍ଟ କରିଦେବା। କିନ୍ତୁ ପ୍ରୋଗ୍ରାମ ପୁରା ଆମେ ରଳା କରିବା ନା କି କହୁଛ? ପ୍ରୋଗ୍ରାମ ରଳା କରିବା।
ପୁରା ଫାୟାର।
ଫଟେଇ ଦବା। ଆଉ ବାରିପଦାରୁ ଆମର କିଛି ଫ୍ୟାନ୍ ଆସିଛନ୍ତି। ହଁ, ଆଉ କିସ ବାରିପଦାରୁ? ନା, ବାରିପଦାରୁ କିଛି ଫ୍ୟାନ୍ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ସେ ବି ସୁନ୍ଦରୀ ସୁନ୍ଦରୀ ଦୁଇଟା ଖବରିଗା। କିଏ ଫଟୋ ନେବ, କିଏ ଅଟୋଗ୍ରାଫ ନେବ, କିଏ ନେବ? ଏ भाई, गौर से देखिए, इंसान को बहुत बहुत हकता है। କହ, କହ, କିଟା କହୁଛୁ କହ।
କହୁନି, ପପୁ ଭାଇ ବହୁତ ଖରାପ। ଆଗ ସବସ୍କ୍ରାଇବ କର ଆଗେ।
ଏଇଠି ଦେଖନ୍ତୁ, ମୋ ମାମୁଁ ମେକଅପ୍ ହଉଛନ୍ତି। ୱାଓ, ମେକଅପ୍ ଆର୍ଟିଷ୍ଟ ମନୀଷା। ହା ହା। ବାସ୍ ବାସ୍, ଏମିତି ମେକଅପ୍ ହେଇକି ସଫା ହେଇଯିବେ ମୋ ମାମୁଁ।
ବନ୍ଦ କର। ତ ଗାଇଜ, ଆମେ ଫାଷ୍ଟ ଗୀତ ଆମେ ରେଡ଼ି ହେଇଗଲୁ, ଗଣେଶ ବନ୍ଦନା, ଯୋଉଟାକି ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେବା ଆଗରୁ ଗଣେଶ ବନ୍ଦନା ଗୀତ ନିହାତି ହୁଏ। ସମସ୍ତେ ରେଡ଼ି ହେଇଛୁ, ଏବେ ଆମେ ଯିବ ଫାଷ୍ଟ ପରଫର୍ମାନ୍ସ ଦେଖିବ। ଦେଖ ଦେଖ, ତାର ମୁଣ୍ଡ ନାହିଁ।
ତାର ତ ମଜାକଟା।
ତାର ମୁଣ୍ଡଲଟା ହଉଛି ହେଇଛି ଏଠି ଆମର ଲିଡ୍ ଯିଏ କାହ୍ନା। କାହ୍ନା, ଦେଖି ଟିକେ। ଓ କାହ୍ନା, କି ଲାଗୁଛି ବେ କାହ୍ନା?
ଭାଇ ଗୁନୁ, ଆଜି ତୁ ମତେ କହିଦେଲୁ, କାଲି ରତନ ଭାଇ କହିଦେଲୁ ତ।
କିଟା କହିଲୁ ଦେଖ।
ହଁ ଯେ, ତୁ ଯେ ମତେ ଆଜି କହିଦେଲୁ, କାଲି ତ ରତନ ଭାଇ କହିଦେବୁ।
ରତନ ହେଉଛି କିଏ କହିଛ?
ବର୍ତ୍ତମାନ ଆମର ମେନ୍ ହିରୋ ଯେ ମେକଅପ୍ ନେଉଛନ୍ତି। କି ନାମ ଅମର? କି ନାମ ନା ଆଉ ଗୋଟେ କି ନାମଟା ଦେଖୁ।
ନିଜେ କମଲ ଭାଇ ପୁଅ।
ଏଟା ଗୁନୁର ଛିଟିଆ ନୁନୁ।
तू समझा? हाँ। नहीं, तू समझा नहीं।
ଭାଇ, ଆମର ଏମିତି ପ୍ରୋଗ୍ରାମ ହୁଏ, ଟିକେ ମଜା ମସ୍ତି ନହେଲେ ସେ ପ୍ରୋଗ୍ରାମର ମଜା ନାହିଁ। ତ ଆମେ ଏଇନା ଯିବୁ ଫାଷ୍ଟ ପଇସାରୁ। ତାପରେ ଯଦି ଭିଡ଼ିଓ କିଛି ମୁଁ କହିପାରିଲି, ନିହାତି ଭିଡ଼ିଓ ପକେଇବି। ତାପରେ ନେକ୍ସଟ ପ୍ରୋଗ୍ରାମ ଫେର ଦେଖିବି ଆଉ।
କିନ୍ତୁ ବହୁତ
ଠିକ ଅଛି। ତ ଭାଇ, ଦେଖିପାରୁଥିବେ ଝାଳରୁ ଆମର କେତେ ପରିଶ୍ରମ। ଫାଷ୍ଟ ସଙ୍ଗ ସରିଛି, ଏବେ ଆଉ ଗୋଟେ ସଙ୍ଗ ଯିବା। ଧୂଳିଆ।
ତ ଗାଇସ୍, ମୋ ଫାଷ୍ଟ ପରଫର୍ମାନ୍ସ କଲା, ସେମିତି ବହୁତ କିଛି ପରଫର୍ମାନ୍ସ ହେଇଛି। ଏନା ଯେଟା ଯିବ ଲଭ୍ ମାଷ୍ଟର, ଦେଖିବେ ପୁରା ପୁରା ଏରିଆ ଖାଇଦେବା।
ଆମ ଅରିଜିନାଲ ହିରୋ ତ ଇଏ। ପପୁ ଭାଇ ଅନ୍ the red ready.
ଭାଇ, ଆଜି ଅଫସୋସ କରୁଛି, କଟ୍ କଟ୍ କଟ୍। ଆଜି କିନ୍ତୁ
ହଁ, वो କାକା।
ଆଜି ମୁଁ ଅଫସୋସ କରୁଛି ମୁଁ କେବେ ଝିଅ ହେଲିନି। ଯଦି ଝିଅ ହେଇଥାନ୍ତି, ପାଞ୍ଚଟା ଖଣ୍ଡେ ବି ହେଇଥାନ୍ତି।
ନା, ଗାଡ଼ିରେ ଥାଉ ଏଇଠି। ଆମେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ସରିବା ଉପରେ ଆଉ ଆସ ଆସ। ହଁ, ନା, ଥାଉ ଥାଉ, ସେଇଠି ଥାଉ, ସେଇଠି ଗାଡ଼ିରେ ଥାଉ। ହଁ।
ରେଡି ମାମୁଁ?
ରେଡି, ପୁରା ଦେଖ କେମିତି ତମ ମାମୁଁ ନାଚିବ।
କୋଉ ଭାଇ କିମ୍ବା ଭଉଣୀମାନେ ଯଦି ଗୋଟେ ମୋବାଇଲ ପାଇଛନ୍ତି, ଦୟାକରି।
ରେଡି ନୀରୁ ଦିଦି।
ଏ ନାଲି ଚୁଡ଼ି ଟିକା ବୁଝିଆ ଚିକନି ଚୋଖା ମୋ ଝରକା ଖୋଲି ଦେଖା ଝମାଲେ। ଏ ନାଲି ଚୁଡ଼ି ଟିକା ତୁ ଝିଅ ଚିକନି ଚୋଖା ମୋ ଝରକା ଖୋଲି ଦେଖା ଝମାଲେ।
ସାର୍, ଆପଣ କି କହିବା ପାଇଁ ଚାହୁଁଛନ୍ତି?
ଆମେ ହଠାତ୍ ଦେଖୁଛି, ଆମେ ପାଖକୁ ଯାଇଛେ, ମାରିଲା ଗୋଟେ ଡିଗୋ ଏଇ ବୁଢାଟା ଫେର ଡାଇରେକ୍ଟ।
ଏନେ ମୁଁ ନାଚିବି।
ଭାଇ ବଢିଆ କଲା।
ନାଚିବା ସର୍ବନି। ପପୁ ସାର୍, ପପୁ ସାର୍ ଜିନ୍ଦାବାଦ, ପପୁ ସାର୍ ଜିନ୍ଦାବାଦ। ଲାଇକ୍ କର, ସବସ୍କ୍ରାଇବ କର। ଆମ ଆୟୁଷ୍ମାନ ଭାଇ।
ହ୍ୟାଲୋ, ଆରେ ଦେଖନ୍ତୁ, ହାତ ଇଞ୍ଜରି ହେଲେ ବି କଣ ହେଲା, କିନ୍ତୁ ପପୁ ଭାଇଙ୍କ ନାମ ଏମିତି ହିଁ ପଡ଼ିନି ପପୁ ବି ବୋଇଂ ବୋଲି। ପପୁ ଭାଇଙ୍କ ହାତ ଇଞ୍ଜରି ହେଲା ପରେ ବି ପପୁ ଭାଇ ନା ପୁରା ଫୁଲ ଜୋସରେ ଯାଇକି ଧମାଲ ମଚାଇବେ।
ପପୁ ସାର୍ ଭଳିଆ ଯଦି ଆମର ଏଇଠି ସମସ୍ତଙ୍କ ସାଙ୍ଗରେ ଏମିତି ଯଦି ଜୋସ୍ ରହିବ ନା, ତ ଗୋଟେ ଗୋଟେ ବାରିପଦାର ପିଲା DID ଥିବ।
कौन है ये लोग? कहां से आते हैं ये?
ତ ଗାଇସ୍, ଆମ ଆଜି ପ୍ରୋଗ୍ରାମ ଏଠି ସରିଛି। ଫୁଲ୍ ପୁରା ଫାର୍ଷ୍ଟ ଡେ ଆମର ପୁରା ଏନ୍ଜୟ କଲେ ପିଲାମାନେ। ଏନ୍ଜୟଟା କେମିତି ହେଲା କୁହ। ଟିକେ ଟିକେ ଏନ୍ଜୟ ହେଇଗଲି, not problem, but programme ବହୁତ ସକ୍ସେସ୍ ହେଇଛି, ମସ୍ତ କଲେ। ଫେର କାଲି ଦେଖା ହବ ଡୁକରାରେ ନେକ୍ସଟ ଡେ ନବମୀରେ। ସୋ ଆଜକା ପାଇଁ bye, good night, see you again.
ଗୋଟେ ଖୁସି ଖବର, ପପୁ ଭାଇର 3 ଡେଜର ବ୍ଲଗ ଗୋଟେ ଦିନ।
ଗୋଟେ ଦିନ ଲାକା ଲାକା ଲାକା। So guys, bye, good night, all of you. ଆଶା କରୁଛି ସମସ୍ତେ ଭଲ ଥିବେ। Enjoy your day, bye.